ବର୍ଣ୍ଣିତ ଶ୍ରୀମନ୍ଦିର କରିଡର ପ୍ରକଳ୍ପ ନିଶ୍ଚିତ ସ୍ୱାଗତଯୋଗ୍ୟ। ମାତ୍ର ଏହି ପ୍ରକଳ୍ପ ପାଇଁ କଳା ଠାକୁରଙ୍କ ମର୍ଯ୍ୟାଦାକୁ ବଳିଦେବା ଆଦୌ ଗ୍ରହଣୀୟ ନୁହେଁ। ଯଦି କେହି ସାମାନ୍ୟ ସ୍ୱାର୍ଥ ପାଇଁ କଳା ଠାକୁରଙ୍କ ମହିମାକୁ ଦଳିମନ୍ଥି ଦିଅନ୍ତି, ତାକୁ ସ୍ୱୟଂ କଳା ଠାକୁର କେବେ ବି ବରଦାସ୍ତ କରିବେ ନାହିଁ। ଏମିତି କିଛି କଥା ଏବେ ଅନେକଙ୍କୁ ବ୍ୟଥିତ କରିଛି। କରିଡର ପ୍ରକଳ୍ପ ଆଳରେ ନବୀନଙ୍କୁ ତେଲ ମାରିବାକୁ ସବୁ ଉଦ୍ୟମ କରିଥିବା ବିଜେପି ବିଧାୟକ ତଥା ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଚିହ୍ନା ପଡ଼ିଯାଇଛନ୍ତି। ଯଦି ରାଜନୀତିକୁ ଦେଖିବା, ତେବେ ସେ ବିଜେଡି ପାଇଁ ସବୁ କିଛି ବଳି ଦେବାକୁ ପଛାଇବେ ନାହିଁ। କାରଣ ଅନେକେ ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ ବୋଲି କହନ୍ତି। ବିଜେପିର ସିନା ବିଧାୟକ, ବିଜେଡି ପାଖରେ ସେ ଆନୁଗତ୍ୟ ଦେଖାନ୍ତି। ତାଙ୍କ ଆନୁଗତ୍ୟ ରାଜନୀତି ପର୍ଯ୍ୟନ୍ତ ଠିକ୍ ଥିଲା। ମାତ୍ର କଳା ଠାକୁରଙ୍କ କ୍ଷେତ୍ରରେ ବିଜେଡି ପ୍ରତି ଆନୁଗତ୍ୟ ଦେଖାଇ ସେ କିଭଳି ଧର୍ମ ରକ୍ଷା କରିଛନ୍ତି, ତାହା ସେ ହିଁ ଜାଣନ୍ତି। ସେ ନିଜକୁ ପୁରୀବାସୀ ଓ ଜଣେ ସେବାୟତ ବୋଲି ବି କାଳେ କୁହନ୍ତି। ଏପରି ଗାରିମା ଯୁକ୍ତ ସ୍ଥାନରେ ଥିବା ବିଧାୟକଙ୍କ କାମକୁ ଆଜି ଯେ କେହି ଆଙ୍ଗୁଳି ଉଠାଇଲାଣି। ନିକଟରେ ପରିକ୍ରମା ପ୍ରକଳ୍ପ ସଚେତନତା ରଥକୁ ପୁରୀଠାରେ ଶୁଭାରମ୍ଭ କରିଥିଲେ ବିଧାୟକ। ଏହି ଅବସରରେ କହିଲେ, ଏହି ରଥ ଗାଁ ଗାଁ ବୁଲିବ, ମନ୍ଦିର ମନ୍ଦିର ବୁଲି ନିମନ୍ତ୍ରଣ ଦେବ, ଏକ ପବିତ୍ର ଭାବନା ସୃଷ୍ଟି କରିବ, ଭକ୍ତଙ୍କଠୁ ଗୁଆ ଚାଉଳ ସଂଗ୍ରହ କରିବ। ହେଲେ ବିଧାୟକ ଦେଖନ୍ତୁ, ଏବେ ସ୍ଥିତି କ'ଣ ହେଲାଣି।
ତାଙ୍କର ଯେଉଁ ଗାଡ଼ି ବାହାରିଲା, ଗାଁ ଗାଁ ଯିବ, ଗାଁ ଗାଁରେ ସବୁଠି ମନ୍ଦିର ମନ୍ଦିରରେ ସ୍ୱାଗତ କରିବେ ଲୋକମାନେ। ଗୋଟେ ବାର୍ତ୍ତା ଯିବ, ପ୍ରଭୁର କାମ ଆରମ୍ଭ ହେଲା। ଯେଉଁ ଆମର ଯେଉଁ ପରିକ୍ରମା ମାର୍ଗ କମ୍ପ୍ଲିଟ୍ ହେଇଗଲା, ବାର୍ତ୍ତା ଯାଉଛି। ଆଜି ସମସ୍ତେ ଆସିବେ, ସମସ୍ତଙ୍କୁ ନିମନ୍ତ୍ରଣ ଗଲା। ଘରେ ଘରେ ଦୀପ ବସେଇବେ, ଗୁଆ ଆଉ ଚାଉଳ ଦେବେ, ଆଉ ଏ କାମରେ ସମସ୍ତେ ସହଯୋଗ କରିବେ, ମୋର ଆଶା ବିଶ୍ୱାସ ଅଛି। ଦେଖନ୍ତୁ, ବହୁତ ବର୍ଷ ପରେ ଗୋଟେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆବଶ୍ୟକ ଥିଲା। ସରକାରଙ୍କୁ ଧନ୍ୟବାଦ ଦେବି, ଏତେ ବଢ଼ିଆ କାର୍ଯ୍ୟ କରିଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ। ପୁରୀବାସୀଙ୍କୁ ବି ଧନ୍ୟବାଦ ଦେବି। ଏଇ ଯେଉଁ ହେବ, ପୂର୍ଣ୍ଣାହୁତି ହେବ, ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ହେବ ଏ ପ୍ରୋଜେକ୍ଟ। ମୁଁ ଭାବୁଛି ଶହ ଶହ ନୁହଁ, ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ। ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ।
କେମିତି କଳା ଠାକୁରଙ୍କୁ କରୁଛନ୍ତି? କଳା ଠାକୁରଙ୍କ ନାମରେ ଆରମ୍ଭ ହୋଇଥିବା ରଥରେ ନାହିଁ ଠାକୁରଙ୍କ ଚିହ୍ନ। ସେଠାରେ ନବୀନ ପାଲଟି ଯାଇଛନ୍ତି ଠାକୁର। ଆଉ କିଛି ସରକାରୀ ଚାଟୁକାରିତା ସେବକ ହିଁ ସାଜିଛନ୍ତି ପ୍ରତିନିଧି, ଯାହା ଭକ୍ତଙ୍କ ଭାବାବେଗକୁ କେବଳ କ୍ଷୁଣ୍ଣ କରୁନାହିଁ, ବରଂ କାଳିଆ ସାଆନ୍ତଙ୍କ ମର୍ଯ୍ୟାଦାକୁ ହାନି କରୁଛି। ବିଧାୟକ ରଥ ଆରମ୍ଭ କରିବା ପୂର୍ବରୁ ପରିଣାମକୁ ଥରେ ଚିନ୍ତା କରିଥିଲେ ହୁଏତ ଜଗାଦ୍ରୋହୀ ହୋଇନଥାନ୍ତେ। ମାତ୍ର ତାହା କଲେ ନାହିଁ। ଆଗକୁ ବିଜେଡିରୁ ଟିକେଟ ପାଇଁ ଲବି କରୁଥିବାରୁ ସେ କିଛି ବି କରିବାକୁ ପ୍ରସ୍ତୁତ ହୋଇଗଲେ ବୋଲି ବିଜେପି ସଦସ୍ୟମାନେ କହୁଛନ୍ତି। ମହାପ୍ରଭୁ ଜୟନ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। Bureau report, the Quiver.